ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେଇଟା ହେବ MOD 4 ହେଇପାରିବ, MOD 2 ହେଇପାରିବ, MOD BOD 2 ହେଇପାରିବ ଏବଂ BOD 4 ପିଲାମାନେ ଉପକୃତ ହେଇପାରିବେ। ତାହେଲେ ଦେଖନ୍ତୁ, ଆମେ ଜାଣିବା ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା ରସ କାହାକୁ କୁହାଯାଏ, ଯେଉଁଠି ଆସିବାର ପ୍ରାୟ ଚାନ୍ସ ଅଛି। ରସ ହେଲା କୌଣସି ସାହିତ୍ୟ କୃତି ପଢ଼ାଇବା ଦ୍ୱାରା କିମ୍ବା କୌଣସି ଘଟଣା ଦେଖିବା ଦ୍ୱାରା ମନରେ ଯେଉଁ ଭାବ ସୃଷ୍ଟି ହୁଏ ତାକୁ ଆମେ ରସ କହିପାରିବା, ତାର ବା ଯେଉଁଟାକି ସଂଜ୍ଞା କହିପାରିବା। ରସ କାହାକୁ କୁହାଯାଏ? କୌଣସି ସାହିତ୍ୟ କୃତି ପଢ଼ିବା ଦ୍ୱାରା କିମ୍ବା କୌଣସି ଘଟଣା ଦେଖିବା ଦ୍ୱାରା ମନରେ ଯେଉଁ ଭାବ ସୃଷ୍ଟି ହୁଏ ତାକୁ ଆମେ ରସ କହିପାରିବା। ତ ରସ କେତେ ପ୍ରକାର, କ'ଣ କ'ଣ ଅଛି ସେ ଉପରେ ଆମେ ଜାଣିବା। ଦେଖନ୍ତୁ, ଯେଉଁଠି ରସ ଅଛି ଯଦି ଦେଖିବା ଆମେ ରସ କେତେ ପ୍ରକାର ଓ କ'ଣ କ'ଣ ଅଛି। ଯଦି ଆମେ ଦେଖିବା ମୁଖ୍ୟତଃ ରସ 9 ପ୍ରକାର ଅଛି: ଶୃଙ୍ଗାର, ହାସ୍ୟ, କରୁଣ, ବୀର, ବୀଭତ୍ସ, ରୌଦ୍ର, ଭୟାନକ, ଅଦ୍ଭୁତ, ଶାନ୍ତ। ପରବର୍ତ୍ତୀ ସମୟରେ ବାତ୍ସଲ୍ୟ ରସକୁ ଏହା ମଧ୍ୟ ସଂଯୋଗ କରାଯାଇଛି ବୋଲି କୁହାଯାଇଛି ଏହି ସ୍ଥାନରେ। ତାପରେ 3 ନମ୍ବର ହେଲା ଯେଉଁଠି ରସ କିପରି ଉତ୍ପତ୍ତି ହୁଏ। ରସ କିପରି ଭାବରେ ଉତ୍ପତ୍ତି ହୁଏ? ବିଭାବ, ଅନୁଭାବ, ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୁଏ ବୋଲି କୁହାଯାଇଛି। ତାପରେ ବିଭାବ କ'ଣ ଅଛି ସେଇଟା ଦେଖିବା ଆମେ। ଯେଉଁଟା 4 ନମ୍ବର ହେଲା ବିଭାବ। ଯେଉଁଟା 4 ନମ୍ବର ବିଭାବ କାହାକୁ କୁହାଯାଏ? ତାର ଉତ୍ତର ହେଇପାରିବ ସ୍ଥାୟୀ ଭାବ ଉଦ୍ରେକ କାରଣକୁ, ଅର୍ଥାତ୍ ନାୟକ ନାୟିକା ଏବଂ ଅନୁକୂଳ ପରିବେଶରେ ଯାହା ସ୍ଥାୟୀ ଭାବରେ ଉଦ୍ରେକ ପାଇଁ ସହାୟକ ହୁଅନ୍ତି ତାକୁ ଆମେ ବିଭାବ ବୋଲି ଆମେ କହିପାରିବା। ତାପରେ 5 ନମ୍ବର ହେଲା ବିଭାବ କେତେ ପ୍ରକାର, କ'ଣ କ'ଣ? ବିଭାବ 2 ପ୍ରକାର, ଗୋଟେ ହେଲା ଯେଉଁ ଆଳମ୍ବନ ବିଭାବ, ଆଉ ଗୋଟେ ହେଲା ଉଦ୍ଦୀପନ ବିଭାବ ଅଛି। ଯେଉଁଟା ଆଲମ୍ବନ ବିଭାବ ହେଉଛି ନାୟକ ନାୟିକା, ତାପରେ ଉଦ୍ଦୀପନ ବିଭାବ ହେଉଛି ପରିବେଶ ହେଇପାରିବ। ତାପରେ ଆମେ 6 ନମ୍ବରକୁ ଯିବା। ପରବର୍ତ୍ତୀ ନେକ୍ସଟ 6 ଯେଉଁଟା ଅଛି, 6 ନମ୍ବର ହେଲା ଅନୁଭାବ କାହାକୁ କୁହାଯାଏ? ଯେଉଁଠି ଆଳମ୍ବନ ବିଭାବ ହେଲା ଓ ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କ୍ରିୟା ଉତ୍ପତ୍ତି ହୁଏ ତାକୁ ଆମେ ଅନୁଭାବ ବୋଲି କୁହାଯାଏ। ତାପରେ 7 ହେଲା ଯେଉଁଟା କହିପାରିବା ଆମେ ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ କାହାକୁ କୁହାଯାଏ? ଯେଉଁ ଭାବ କିଛି କ୍ଷଣ ପାଇଁ ସୃଷ୍ଟି ହୋଇ ସ୍ଥାୟୀ ଭାବକୁ ପରିପୁଷ୍ଟ କରି ବିଲୀନ ହୋଇଯାଏ ତାହାକୁ ଆମେ ବ୍ୟଭିଚାର ଭାବ ବା ସଞ୍ଚାରୀ ଭାବ ବୋଲି ଆମେ କହିପାରିବା। ନେକ୍ସଟ ଦେଖନ୍ତୁ, 54 ନମ୍ବର ହେଲା ସଞ୍ଚାରୀ ଭାବ କେତେ ପ୍ରକାର? 33 ପ୍ରକାର। 9 ହେଲା ଉତ୍ପତ୍ତିବାଦର ପ୍ରବକ୍ତା କିଏ? ଭଟ୍ଟଲୋଲ୍ଲଟ। ତାର 10 ହେଲା ଭଟ୍ଟଲୋଲ୍ଲଟଙ୍କ ମତ କ'ଣ ଥିଲା? କାବ୍ୟ ବା ନାଟକରେ ମୂଳ ଚରିତ୍ର ଅନୁରୂପ ବେଶଧାରୀ ଅଭିନେତାଙ୍କ ଠାରୁ ଦର୍ଶକ ମୂଳ ଚରିତ୍ରକୁ ଆରୋପ କରିବାଟା। ତାପରେ ଯେଉଁଟା ଥିଲା, ତାପରେ ଅନୁମତିବାଦ ପ୍ରବକ୍ତା କିଏ? ଦେଖନ୍ତୁ, ଯେଉଁଟା ଦେଇଛି ଅନୁମତିବାଦର ପ୍ରବକ୍ତା କିଏ? ଶ୍ରୀ ଶଶଙ୍କୁ। 12 ହେଲା ଶ୍ରୀ ଶଶଙ୍କୁଙ୍କ ରଚିତ ଗ୍ରନ୍ଥର ନାମ ନ୍ୟାୟଶାସ୍ତ୍ର। 13 ହେଲା ଭୁକ୍ତିବାଦର ପ୍ରବକ୍ତା କିଏ? ଭଟ୍ଟନାୟକ। ତାପରେ ଆମେ ଦେଖିବା ଭଟ୍ଟନାୟକଙ୍କର ମତ କ'ଣ ଅଛି। ଯେଉଁଟା 14 ହେଲା ଭଟ୍ଟନାୟକଙ୍କ ମତ ହେଲା ନାଟକର ମୂଳ ଚରିତ୍ର ଅଭିନେତା ସକଳ ନିମନ୍ତେ ମାତ୍ରେ କେହି ରସର ସାକ୍ଷାତ ଗ୍ରହୀତ ନୁହନ୍ତି, କିନ୍ତୁ ନାଟକ ଦେଖିବା ଓ ପଠନ କରିବା ଦ୍ୱାରା ଯାହା ଦର୍ଶକ ପାଠକ ମନରେ ନୟନରେ ପ୍ରଗାଢ଼ ଛାପ ପକାଇ ଫଳରେ ଦର୍ଶକ ମନରେ ଏକ ଅହେତୁକ ଯେଉଁ ପୁଳକ ଭାବ ସୃଷ୍ଟି ହୁଏ ତାହାକୁ ଆମେ ଯେଉଁଟାକି ଭଟ୍ଟନାୟକଙ୍କର ମତ କହିପାରିବା। ତାପରେ 15 ହେଲା ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ? ଅଭିନବ ଗୁପ୍ତ ହୋଇପାରିବ। ତାପରେ ତାଙ୍କ ମତ କ'ଣ ଦେଖନ୍ତୁ, ତାଙ୍କର ମତ କ'ଣ? ବିଭାବାନୁଭାବ ସଞ୍ଚାରୀ ଭାବର ସମ୍ମିଶ୍ରଣ ରୂପ ସଦୃଶ ଅଲୌକିକ ଚମତ୍କାରାତ୍ମା ଅଖଣ୍ଡ ହେଉଛି ରସ, ଯାହା ହୃଦୟକୁ ଆଲୋଚିତ କରିବା ସଙ୍ଗେ ସଙ୍ଗେ ଯାହା ଆସ୍ୱାଦିତ କରିଥାଏ। ତାପରେ 17 ହେଲା ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଯେଉଁଟା ରତି ଅଛି। ଯେଉଁଟା 18 ହେଲା ହାସ୍ୟରସର ସ୍ଥାୟୀ ଭାବ କ'ଣ? ହସ। ତାପରେ 19 ହେଲା କରୁଣ ରସର ସ୍ଥାୟୀ ଭାବ କ'ଣ? ଶୋକ ହେବ। ତାପରେ ଆମେ ଯେଉଁଟାକି ଅନ୍ୟ ଆଡ଼କୁ ଅଗ୍ରସର କରିବା। ଯେଉଁଟା ଦେଖନ୍ତୁ, ଲୁଦ୍ର ରସ ଯେଉଁଟା ଦେଇଛି, ଆମେ କହିପାରିବା ଲୁଦ୍ର ରସ 20, ଯେଉଁଟା 20 ହେଲା। ଲୁଦ୍ର ରସର ସ୍ଥାୟୀ ଭାବ କ'ଣ କୁହାଯାଏ? କ୍ରୋଧ। ତାପରେ ବୀର ରସର ସ୍ଥାୟୀ ଭାବ କ'ଣ? ଯେଉଁଟା ଉତ୍ସାହ ହେଇପାରିବ। 22 ହେଲା ଭୟାନକ ରସର ସ୍ଥାୟୀ ଭାବ ଭୟ। ତାର ଯେଉଁଟା ଅଛି ବିଭତ୍ସ ରସର ସ୍ଥାୟୀ ଭାବ କ'ଣ ଅଛି? ଘୃଣା। 24 ଯେଉଁଟାକି ଅଦ୍ଭୁତ ରସର ସ୍ଥାୟୀ ଭାବ ବିସ୍ମୟ। 25 ହେଲା ବାତ୍ସଲ୍ୟ ରସର ସ୍ଥାୟୀ ଭାବ ସ୍ନେହ। 26 ହେଲା ରସାନନ୍ଦୀ କାହାକୁ କୁହାଯାଏ? ରସ ସହ ରସର ଭାବମୟ ସମ୍ପର୍କକୁ ରସାନନ୍ଦୀ କୁହାଯାଏ। ତାପରେ ଯେଉଁଟା ଅଛି ଆମେ କହିବା ରସ ବିରୋଧ କାହାକୁ କୁହାଯାଏ? ରସ ସହ ରସର ଅସଂଯୋଗକୁ ରସ ବିରୋଧ ବୋଲି କୁହାଯାଇଥାଏ। ତାପରେ ରସ ଯେଉଁ ରସାଭାସ ଆମେ ଦେଖିବା, ଯେଉଁଟା ଅଛି 18, ରସାଭାସ କାହାକୁ କୁହାଯାଏ? ଗୋଟିଏ ମୁଖ୍ୟ ରସର ପ୍ରକାଶ ବେଳେ ଆଳମ୍ବନ, ଉଦ୍ଦୀପନ, ସଞ୍ଚାରୀ ଭାବର ପ୍ରଯୋଗକୁ ରସାଭାବ କୁହାଯାଇଥାଏ। ତାପରେ 29 ହେଲା ଭାବାଭାସ କାହାକୁ କୁହାଯାଏ? ଅନୁମିତି ଭାବେ ବର୍ଣ୍ଣିତ ଭାବକୁ ଭାବାଭାସ କୁହାଯାଏ। ତାପରେ 30 ହେଲା ରୀତି କାହାକୁ କୁହାଯାଏ? କାବ୍ୟର ରଚନା କରିବା ଶୈଳୀକୁ ରୀତି କୁହାଯାଇଥାଏ। କାବ୍ୟରେ ରଚନା କରିବା ଶୈଳୀକୁ ରୀତି କୁହାଯାଇଥାଏ। ତାପରେ ଯେଉଁଟା ଅଛି ବା ରୀତିତାତ୍ମା କାବ୍ୟସ୍ୟ କିଏ କହିଥିଲେ? ଆଚାର୍ଯ୍ୟ ବାମନ। ବା ରୀତି ହେଉଛି କାବ୍ୟର ଆତ୍ମା ବୋଲି ସେ ମତ ପ୍ରଦାନ କରିଥିଲେ। ତାପରେ ଦେଖନ୍ତୁ ଯାହାକି ଦେଇଛି 32 ହେଲା ରୀତି କେତେ ପ୍ରକାର, କ'ଣ କ'ଣ? ରୀତି 4 ପ୍ରକାର: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି। 33 ହେଲା କାବ୍ୟାଳଙ୍କାର ସୂତ୍ର ରଚୟିତା କିଏ? ଆଚାର୍ଯ୍ୟ ବାମନ ହେବ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଯାହାକୁ ଆମେ କହିପାରିବା ଯେ 34 ହେଲା ବିଶିଷ୍ଟ ପଦର ସଂଗଠନା ରୀତିୟ କିଏ କହିଥିଲେ? ଆନନ୍ଦବର୍ଦ୍ଧନ। ତାପରେ ଅଛି 35 ହେଲା ରୀତିର ଇଂରାଜୀ ଶବ୍ଦ ରୂପେ କାହାକୁ ଗ୍ରହଣ କରାଯାଇଛି? ଷ୍ଟାଇଲକୁ। ଯଦି ଆମେ 36 ଦେଖିବା, ଷ୍ଟାଇଲ ଶବ୍ଦ କେଉଁ ଶବ୍ଦରୁ ଆସିଅଛି? ଟିଲୁସରୁ ଆସିଅଛି। ତାପରେ 37 ହେଲା ବୈଦର୍ଭୀ ରୀତି କେଉଁ ଗୁଣକୁ ଗ୍ରହଣ କରିଛି? ମାଧୁର୍ଯ୍ୟ ବା ମାଧୁର୍ଯ୍ୟ ଗୁଣକୁ ସେ ଗ୍ରହଣ କରିଛି। ତାପରେ ଯେଉଁଟା ଅଛି 38, 38ରେ ଆମେ କହିପାରିବା ଯେ ଗୌଡ଼ୀ ରୀତିର କେଉଁ ଗୁଣ ଗ୍ରହଣ କରିଛି? ଓଜହ। ତାପରେ 39 ହେଲା ପାଞ୍ଚାଳୀ ରୀତି କେଉଁ ଗୁଣକୁ ଗ୍ରହଣ କରିଛି? ପ୍ରସାଦ। ତାପରେ 40 ହେଲା ରୀତିର ଅବବୟ ସଂସ୍ଥାନ ବିଶେଷ ଉକ୍ତିଟି କେଉଁ ଗ୍ରନ୍ଥରେ ଆନିତ ଅଛି? ସାହିତ୍ୟ ଦର୍ପଣ, ବିଶ୍ୱନାଥ କବିରାଜଙ୍କ। ତାପରେ ଗୁଣ ଅଛି ଯେଉଁଟା ଅଛି, ଗୁଣ କାହାକୁ କୁହାଯାଏ? ରସକୁ ଚିହ୍ନିବା ଓ ନିରୀକ୍ଷଣ କରିବାରେ ଯେଉଁ ଧର୍ମ ଗୁଡ଼ିକ ସହାୟତା କରେ ତାକୁ ଗୁଣ କୁହାଯାଏ। ଗୁଣ କେତେ ପ୍ରକାର, କ'ଣ କ'ଣ? ଗୁଣ ମୁଖ୍ୟତଃ 3 ପ୍ରକାର: ମାଧୁର୍ଯ୍ୟ ଗୁଣ, ଓଜ ଗୁଣ, ପ୍ରସାଦ ଗୁଣ। ତାପରେ ଯେଉଁଟା ଅଛି 43 ହେଲା ବାମନ ଭରତମୁନି ମତରେ ଗୁଣ କେତେ ପ୍ରକାର? 10 ପ୍ରକାର। 44 ହେଲା ଦେଖ, ଯେଉଁଟାକି ଆମେ 44 ଜାଣିବା, ମାଧୁର୍ଯ୍ୟ ଗୁଣ କାହାକୁ କୁହାଯାଏ? ଯେଉଁ ରଚନା ପାଠ କଲେ ପାଠକ ମନରେ ଯେଉଁ ଆହ୍ଲାଦ ଜାତ ହୁଏ ତାକୁ ମାଧୁର୍ଯ୍ୟ ଗୁଣ କୁହାଯାଏ। ତାପରେ ଓଜ ଗୁଣ କାହାକୁ କୁହାଯାଏ? କୌଣସି ବାଜାକୁ ଶୁଣିବା ମାତ୍ରେ ଚିତ୍ତ ବିସ୍ତୃତ ହୋଇ ଦୀପ୍ତ ହୁଏ, ତାକୁ ଆମେ ଓଜ ଗୁଣ କହିପାରିବା। ତାପରେ 46 ହେଲା ପ୍ରସାଦ ଗୁଣ କାହାକୁ କୁହାଯାଏ? ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ ତାକୁ ଆମେ ପ୍ରସାଦ ଗୁଣ କହିପାରିବା। ତାପରେ ଆମେ ଅନ୍ୟ ଆଡ଼କୁ ଅଗ୍ରସର କରିବା। ଯେଉଁଟା ଚାଲନ୍ତୁ, ଯେଉଁଟା ଅଛି ଆମେ କିଛି ଓଜ ଗୁଣକୁ ଯେଉଁଟା କହିବା ଆମେ ଆଉ କିଛି ଦୁଇଟା ଉପରେ କିଛି ଆମେ ଆଲୋଚନା କରିବା। ଯେଉଁଟା ବର୍ଗର ପ୍ରଥମ ବର୍ଣ୍ଣ ସହିତ ଦ୍ୱିତୀୟ ବର୍ଣ୍ଣ, ତୃତୀୟ ଯୋଡ଼େ ସହ ଚତୁର୍ଥ ବର୍ଣ୍ଣ ମିଳନ ହେଲେ କେଉଁ ଗୁଣ ହୁଏ? ଓଜ ଗୁଣ ହୁଏ। ତାପରେ ବାକ୍ୟରେ ପଦ ବା ରେଫ ବା ବା ଠ ଢ ଢ ଢ ପ୍ରଭୃତି ବର୍ଣ୍ଣର ସମାବେଶ ହେଲେ କେଉଁ ଗୁଣ ହୁଏ? ଓଜ ଗୁଣ ହୋଇଥାଏ ବୋଲି କହିପାରିବା। ତାପରେ ଧ୍ୱନି ଅଛି, ଧ୍ୱନିର ବି କିଛି ଆମେ ଯେଉଁଟା ପାଠ ଅଧ୍ୟୟନ କରିଦେବା। ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା 49 ହେଲା ଧ୍ୱନି କାହାକୁ କୁହାଯାଏ? ସାଧାରଣତଃ ଧ୍ୱନି କହିଲେ ଶବ୍ଦ ବା ସାଉଣ୍ଡକୁ ବୁଝାଏ, କିନ୍ତୁ ସାହିତ୍ୟର କ୍ଷେତ୍ରରେ ଧ୍ୱନି କହିଲେ କୌଣସି ଏକ ବାକ୍ୟ ବା ପଦର ବାଚ୍ୟାର୍ଥ ଗୁଣାର୍ଥ ପ୍ରକାଶକ ମାଧ୍ୟମକୁ ଆମେ ପ୍ରତୀକ ଧ୍ୱନି କହିପାରିବା। 50 ହେଲା ଧ୍ୱନିର ପ୍ରବକ୍ତା କିଏ? ଆନନ୍ଦବର୍ଦ୍ଧନ ହୋଇପାରିବ। 51 ହେଲା ଆନନ୍ଦବର୍ଦ୍ଧନ ରଚିତ ଗ୍ରନ୍ଥର ନାମ କ'ଣ? ଧ୍ୱନ୍ୟାଲୋକ ହୋଇପାରିବ। ତାପରେ ଯେଉଁଟା ଅଛି 52 ହେଲା କାବ୍ୟାତ୍ମା ଧ୍ୱନି ମତଟି କାହାର? ଆନନ୍ଦବର୍ଦ୍ଧନଙ୍କର। ତାପରେ 53 ହେଲା ଧ୍ୱନି କେତେ ପ୍ରକାର, କ'ଣ କ'ଣ? 3 ପ୍ରକାର: ବସ୍ତୁ ଧ୍ୱନି, ରସଧ୍ୱନି, ଯେଉଁ ଆମର ଅଳଙ୍କାର ଧ୍ୱନି ଅଛି।
ତାପରେ 54 ହେଲା ବସ୍ତୁ ଧ୍ୱନି କାହାକୁ କୁହାଯାଏ? ଯାହା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରାକୁ ବୁଝାଏ, ତାକୁ ଆମେ ବସ୍ତୁ ଧ୍ୱନି କହିପାରିବା। ତାପରେ ଯେଉଁଟା ଦେଇଛି ଦେଖନ୍ତୁ 55। 55 ହେଲା ଯେଉଁଟାକି ଅଳଙ୍କାର ଧ୍ୱନି କାହାକୁ କୁହାଯାଏ? ଯେଉଁଠାରେ ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ, ତାକୁ ଅଳଙ୍କାର ଧ୍ୱନି କୁହାଯିବ। 56 ହେଲା ରସଧ୍ୱନି କାହାକୁ କୁହାଯାଏ? ଯେଉଁଥିରେ ରସର ସୃଷ୍ଟିରେ ପ୍ରାଧାନ୍ୟ ବିସ୍ତାର କରିଥାଏ, ତାକୁ ଆମେ ରସ କହିପାରିବା। ତାପରେ 57 ହେଲା ଧ୍ୱନିମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଥିଲେ? ରସ ଧ୍ୱନି ଶ୍ରେଷ୍ଠ ଥିଲା ବୋଲି ଆମେ କହିପାରିବା। ତାପରେ ଯେଉଁଟା ଅଛି ଆମେ ଲାଷ୍ଟ ପ୍ରଶ୍ନ ଯେଉଁଟା ଦେଖିବା ବକ୍ରୋକ୍ତି ଉପରେ। 58 ହେଲା ବକ୍ରୋକ୍ତି କାହାକୁ କୁହାଯାଏ? ଯେକୌଣସି ବିଷୟବସ୍ତୁ ସିଧାସଳଖ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କରିବାକୁ ବକ୍ରୋକ୍ତି କୁହାଯାଏ। ଏ ଥିଲା ସବୁ ସମ୍ପୂର୍ଣ୍ଣ ଭାବରେ ବିଷୟବସ୍ତୁ MOD 2 short answer ବୋଲି ଆମେ ଜାଣିପାରିବା। ଧନ୍ୟବାଦ।